ହ୍ୟାଲୋ, ନମସ୍କାର।
ନମସ୍କାର ସାଙ୍ଗମାନେ, ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛୁ। ଆମେ ଟ୍ରାଇବ୍ କପୁଲ। ତ ସାଙ୍ଗମାନେ ଦେଖିପାରୁଥିବେ, ଆଜି ଆମେ ପୁରା ତିନି ଜଣ ମିଶିକି ଭିଡ଼ିଓ ଷ୍ଟାର୍ଟ କରୁଛୁ। ଭଣଜା ଅଛି, ଆମେ ଦୁଇ ଜଣ ଅଛେ। ତ ଏଠି ହାଇ କରିଦେଲା ଟିକେ, ହାଇ କରିଦେ, ଓକେ କରିଦେ, ଓକେ। ତ ସାଙ୍ଗମାନେ, ଆମେ ପୁରା ଗାଧୋଇ ପାଧେଇ ଫ୍ରେଶ୍ ହେଇଯାଇଛୁ। ପୂଜା ଗାଧୋଇ ନାହାନ୍ତି, ଟିକେ କାମ ଫାମ ଅଛି ନା। କାଲି ତ ଯାଇଥିଲେ ବାରୁଣୀ ମେଳା, ପୁରା ଅବସ୍ଥା ଢିଲା। ଖରାରେ ଯାଇଥିଲେ, ମତଲବ ଜର ଜର ମତେ ତ ଲାଗିଗଲାଣି, ଠିକ ଅଛି। ପୁରା ଭାରି ଭାରି ଲାଗୁଛି ଆଜି ଦେହ ହାତ ଗୁଡ଼ା। ହଁ।
ବୁବୁ କଲା ମତେ।
ଓ, ବୁବୁ।
ବୁବୁ।
ତ ଚାଲନ୍ତୁ ସାଙ୍ଗମାନେ, ଆପଣମାନେ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଦେଖିବା ଆଜି କ'ଣ ସବୁ ହବ ଭିଡ଼ିଓରେ, ଠିକ ଅଛି। କିନ୍ତୁ ଆଜି ବି ଖରା ପ୍ରବଳ ଦେଇଛି ନା? ସାଙ୍ଗମାନେ, ଏଠି ଦେଖିପାରୁଥିବେ ପୂଜା ଆମର ଏଇଟା ଏଇ କିଛି କୁହନ୍ତି କଢ଼େଇ ନା। ଏଇଟା କାଲି ଆମେ ଏଇ ବାରୁଣୀ ମେଳାରୁ ଆଣିଥିଲେ ନା। ଏଇଟାକୁ କହିଥିଲେ ଯେ ମାନେ କ'ଣ ଲୁଣ ଆଉ ତେନ୍ତୁଳି ପତ୍ର ଦେଇକି 24 ଘଣ୍ଟା ରଖିବ ନା, ତାପରେ ସେଇଟା ମାଜିଲେ ପ୍ଲେନ୍ ହେଇଯିବ।
ମାଜିଲେ ପ୍ଲେନ୍।
ଆଉ ପ୍ଲେନ୍ ବି ହେଉଛି ନା, ସଫା ଟିକେ ଟିକେ ହେଉଛି।
ହଁ, ତ ଚାଲିଛି।
ଏଇଟା ପୁରା ଲୁହା କଡ଼ାଟା ନା, ଏଇଟା ବହୁତ ବର୍ଷ ଚାଲିବ, ସେଥିପାଇଁ ଏଇଟା ଟିକେ ଆଣିଛି। ଆଉ ଗୋଟେ ଆଣିଥିଲେ, ସେଇଟା ତ କଣା ହେଇଗଲା, ସେଇଟା କିଛି କାମକୁ ନାହିଁ, ପତଳା ବାଲାଟା। ଏଇଟା ସେକେଣ୍ଡ ଥର ପାଇଁ ଆଣିଛି, ଆଉ କେତେ ଦିନ ଚାଲିଛି ଦେଖିବା।
300 ଟଙ୍କା ବାଲାଟା, 300 ଦିନ ଯାଉଛି।
ମାନେ କେଜି ଏଇଟା 150 ଲେଖା ପଡ଼ିଲା ନା, 300 ଟଙ୍କା ଟୋଟାଲ୍ ପଡ଼ିଲା। ଆଉ କିନ୍ତୁ ଭଲ ଅଛି ନା ଜିନିଷଟା, ମିଡ଼ିୟମ୍ ସାଇଜ୍ କଡ଼ାଟା। ଆଉ କଡ଼ାଟାକୁ ଧୋଇକି ଏଠି ଶୁଖେଇ ଦେଇଛନ୍ତି ପୂଜା, ଦେଖିପାରୁଥିବେ। ପ୍ଲେନ୍ ହେଲା କି?
ହଁ, ହେଲା ଟିକେ, ବେଶୀ ନାହିଁ।
ଦେଖାଲା ଟିକେ।
ଟିକେ ଜଣା ପଡୁଛି ଟିକେ।
ଆଉ ଦିନେ ସେ ଟାଇପ୍ର ପ୍ରୋସେସଟା କର, ହେଇଯିବ ବୋଧେ ଧୀରେ ଧୀରେ ହେଇକି।
ଧର ସବୁଦିନ ୟୁଜ୍ କଲେ ଯାଇକି ହବ।
ହଁ, ମାନେ ଇଏ କିଛି ରହିଲା ଆମର ଲଞ୍ଚ। ଇଏ ହେଉଛି ଲାଉ ଆଳୁ ତରକାରୀଟା, ଭାତ, ଭଜା ଟିକେ, ଆଉ କିଛି ପଖାଳ ଖାଉଛନ୍ତି।
ଭଜା ଅଳ୍ପ ଆଣିଛି, ମାମାଙ୍କ ପାଇଁ ହେଇଛି।
ଆଉ ଗୋଟେ ଦେଖିବୁ ତ ଆମର ଭଣଜା ଖାଉଛନ୍ତି। ଆଉ କ'ଣ ଖାଉଛୁ? ଉତୁ ଖାଉଛୁ? ଉତୁ ମାନେ ତରକାରୀ ଖାଉଛୁ। ଭାତ ଖାଉଛୁ ନା ବା? କୁହ ନା, ଭାତ ଖାଉଛି। ଏଇଟା ଦେଖିକି କୁହ ବା, କହ କହ।
ଏଇ ଡ୍ରେସ୍ ଏଟା କଣ ଖାଉଛୁ ବା? ଏଟା କଣ?
ଏଟା କଣ?
ଏଟା କଣ? ଏଟା କଣ?
ତୁ କିସ କଥା ପାଣି ପିଇବ।
ସେ ଦେଖିଲା ପରେ ପାଣି ପିଇବ।
ସେମାନେ ବାହାରେ ଦେଖିପାରୁଥିବେ ତାତି, ମତଲବ ଖରା କେମିତି ହେଇଛି, ପୁରା ଧଳା ଧଳା ଦେଖାଯାଉଛି, ଦେଖିପାରୁଥିବେ। ଆଉ ଏମିତି ଖରାରେ ଟାଇମ୍ ହେଉଛି 2ଟା କେତେ ଯାହା। ତ ଏମିତି ଖରାରେ ପୂଜା ଆମର କ'ଣ କରୁଛନ୍ତି ତାହେଲେ ଦେଖିବି। ଆମର ୱାର୍କିଂ ଲେଡ଼ି ଘର ସଫା କରୁଛନ୍ତି। ମୁଁ ମନା କଲି ଯେ ସକାଳୁ ସକାଳୁ ସଫା କରିବା, ତାହେଲେ ଆଜି ହିଁ କରିଦେବ।
ଯେମିତି ତମେ ମତେ ବହୁତ ସାହାଯ୍ୟ କରୁଛ।
ଆଉ ସକାଳରେ କରିନଥାନ୍ତି ନା? ଆଉ ଖରାରେ ମୁଁ କରିପାରିବିନି। କାଲି ସକାଳେ କଲେ କାଲି ସକାଳେ ମାନିବନି। ସେତିକି ଥାଉ, କାଲି କଥା କରିବା, କାଲି ବାହାର ଗୋଟେ କରିବା ହେଲା। ଏଇ ସେତିକି ଥାଉ।
ଚଗଲା କଥା କୁହନି ଯେ କାଲି ମତେ
ଚଗଲା ନାହିଁ, କାଲି ସକାଳ ପରେ ମୁଁ ହେଲ୍ପ କରିବି ହେଲା।
ଯଦି ନ କରିଛ?
ନ କରିଛି ଦେଖିବା ଆଉ ପରେ।
ମୁଁ ଯାହା କହୁଛ।
ଯା ଗାଧୋଇ ପଡ଼ିବ ଯାଅ, ଆଉ ଟିକେ ପରେ ଗାଧୋଇ ନାହିଁ। ହଁ, ତ ସାଙ୍ଗମାନେ, ଇଏ ହେଉଛି ଇଭିନିଂ ଟାଇମ୍ଟା ଆଉ ତାରିଖ ହେଉଛି ଆଜି ସେ 31 ତାରିଖ ନା ପୂଜା? ତ ଏ ଭିଡ଼ିଓଟା ଆଜି ଶେଷ ଏଣ୍ଡିଂ କରାହେବ, ଠିକ୍ ଅଛି। ଆଉ 28 ତାରିଖ ଭିଡ଼ିଓଟା ଷ୍ଟାର୍ଟ କରାହେଇଥିଲା, ଆଜି ଏଣ୍ଡିଂ କରାହେବ। ତ କ'ଣ କହିବା, ଏଠି IPL ଫିଏଲ୍ ଚାଲିଛି ତ ଆଉ ଠିକ୍ ସେ ଭିଡ଼ିଓ ବାହାର ବନେଇ ହେଉନି, ଠିକ୍ ଅଛି। ତ ଚାଲନ୍ତୁ, ଆଜି ଇଭିନିଂ କ'ଣ ସବୁ ହେଉଛି ଆଉ ଦେଖିବା, ଠିକ୍ ଅଛି। ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ ଛୋଟ ଦିଦି ଆମର ଏଇ ମାଛ ଫାଛ ଟିକେ ସଫା କରୁଛନ୍ତି। ହାଟରୁ ଟିକେ ଆଜି ଚିଙ୍ଗୁଡ଼ି ମାଛ ଆମର ଆସିଛି, ସମୁଦ୍ର ଚିଙ୍ଗୁଡ଼ିଟା। ଆଉ ଭଣଜାକୁ ଦେଖିପାରୁଥିବେ, ସିଏ ବି ପୁରା ସଫାସୁତୁରା କାମରେ ବ୍ୟସ୍ତ। ଏଇ କ'ଣ କରୁଛୁ? ପାପା, ହଁ, ପାପା ଖାଇବା। ଆଉ ଏଠି ଆମର ଦେଖିପାରୁଥିବେ ପୂଜା ଭାତ ଛାଣୁଛନ୍ତି ନା, ଶୁଖିଲା ଭାତ ହେଉଛି। ଆଉ ଇଏ ରହିଲା ସାଙ୍ଗମାନେ, ଦେଖିପାରୁଥିବେ ଆମର ଚିଙ୍ଗୁଡ଼ି ହଳଦୀ ଆଉ ଲୁଣ ଫୁଣ ଦେଇକି ବଢ଼ିଆ ତାର ସେଠି ରଖିଦେଇଛନ୍ତି ସଫାସୁତୁରା କରିକି। ଏଟା ଫ୍ରାଏ କରିକି ବନେଇବା ନା ପୂଜା? ହଁ। ତ ସାଙ୍ଗମାନେ, ଏବେ ଆମର ତରକାରୀ ରନ୍ଧା ଚାଲିଲାଣି।
ମସଲା ଫସଲା ଦିଆହେଇଛି, ବିଲାତି ଫିଲାତି ଦିଆହେଇଛି। ଚିଙ୍ଗୁଡ଼ି ବି ଫ୍ରାଏ ହେଇସାରିଲାଣି, ଦେଖିପାରୁଥିବେ କେତେ ବଢ଼ିଆ ମସଲା କଷା ହେଇସାରିଛି ଆମର। ଏବେ ଚିଙ୍ଗୁଡ଼ି ପଡ଼ିଲା, ଧୂଆଁ ହେଉଛି, ଦେଖାଯାଉନି ଠିକ୍ସେ।
ମାମା, ତୁମର କି ତରକାରୀ?
ଆଜି ଆମ ଶାଗ ତରକାରୀ ନା ଡାଲି। ଆଉ ଚାଉମିନ।
ଚାଉମିନ।
ତ ଇଏ କିଛି ରହିଲା ସାଙ୍ଗମାନେ ଆମର ଡିନର, ଚିଙ୍ଗୁଡ଼ି ତରକାରୀ ଆଉ ଭାତ। ତ ଚାଲ ସାଙ୍ଗମାନେ, ଡିନରକୁ ଆରମ୍ଭ କରିବା। ବହୁତ ଦିନ ପରେ ଚିଙ୍ଗୁଡ଼ି ତରକାରୀ।
ଏ ମାର୍କେଟ ଯାଇଛନ୍ତି ବୋଲି ସେଥିପାଇଁ ଚିଙ୍ଗୁଡ଼ି ଆଣିଛନ୍ତି, ନହେଲେ କେହି ଆଣନ୍ତିନି।
ମୁଁ ଯାଇଥିଲି ବୋଲି, ହଁ। ହାଟ ଯାଇଥିଲି, ନହେଲେ ଭାଇ ତ ଅଲଗା ମାଛ ନା। ଟିକେ ଗରମ ଲାଗୁଛି ନା। ବହୁତ ଦିନ ପରେ ଚିଙ୍ଗୁଡ଼ି ଟେଷ୍ଟ।
ଆରେ ହାପୁଡ଼ି ହାପୁଡ଼ି କଣ କୁହନ୍ତି, ହିଚକି ଆସିବ।
ହଁ, ତ ସାଙ୍ଗମାନେ, ବଢ଼ିଆ ତରହ ସେ ଆମର ଡିନର ବାରା ହେଇସାରିଛି। ଆଉ କ'ଣ କହିବା ସାଙ୍ଗମାନେ, ଆମର ତ ଏଇ କିଛି ଦିନ ହେଲା ଭିଡ଼ିଓ ଫିଡ଼ିଓ ଠିକ୍ସେ ରେଗୁଲାର ଆସିପାରୁନି, କାହିଁକିନା ଟିକେ କାରଣ IPL ଚାଲିଛି, ତାପରେ ଆମର ଘର ମାହୋଲ ଗୁଡ଼ା ବି ଠିକ୍ ରହୁନି, ଦେହ ଫେହ ମୋ ମେମ୍ବର ମତଲବ ଘର ଲୋକଙ୍କର ଟିକେ ଖରାପ ରହୁଛି, ଆଉ ଖରାପ ରହୁଛି ନା।
କାରଣ ହଉଛି ଏଇଟା। ଖରା ହଉଛି ନା, କିଛି ମାନେ ଇଣ୍ଟରେଷ୍ଟ ଆସୁନି କିଛି ମାନେ ଭିଡ଼ିଓ ବନେଇବା ପାଇଁ। ଆଉ
ଆଉ ଘରେ ବି ଡେଲି ସେଇ ଜିନିଷ ହେଉଛି, ଡେଲି ସେଇ ଜିନିଷ କେତେ ଦେଖିବ, ଲୋକ ବି ବୋର୍ ହେଇଯିବେ, ଠିକ୍ ଅଛି। ତ କ'ଣ କହିବା, ତ ଚାଲନ୍ତୁ ଏଇ ଭିଡ଼ିଓକୁ ଆମେ ଏଠି ଏଣ୍ଡ କରୁଛୁ। ଚେଷ୍ଟା କରିବା କଣ୍ଟିନ୍ୟୁ ଭିଡ଼ିଓ ବନାଇବା ପାଇଁ। ତ ଦେଖିବା କେମିତି କିଛି ଆଗକୁ ରହୁଛି, ଠିକ୍ ଅଛି। ଆପଣମାନେ ଚ୍ୟାନେଲରେ ଯୋଡ଼ି ହେଇ ରୁହନ୍ତୁ, ଦେଖିବା, ଠିକ୍ ଅଛି। ତ ଚାଲନ୍ତୁ, ଆଜି ପାଇଁ ଏତିକି ରହୁଛୁ। ଭିଡ଼ିଓ କେମିତି କିସ ହେଇଛି ଆଉ ଗୋଟେ କମେଣ୍ଟ ଦେଇକି ଯାଆନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଠିକ୍ ଅଛି। ତ ଚାଲନ୍ତୁ ସାଙ୍ଗମାନେ, ରହୁଛୁ। ସମସ୍ତଙ୍କୁ ଆମ ତରଫରୁ ଗୁଡ଼୍ ନାଇଟ୍, ବାବା ଆଉ ଟେକ୍ କେୟାର। ଚାଲନ୍ତୁ, ରହୁଛୁ।